ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଇ ଯାହା କିଛି ବି ହେଉଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଚାଲୁନ୍ ରନ୍ଧାବଢ଼ା ଆରମ୍ଭ କର୍ମା। ନାସ୍ତା ସରି ସାରିଲାନ ଆଉ ଆଜିର ନାସ୍ତାରେ ବନା ହେଇଥିଲା ରୁଟି। ତ ସେଟା ବନାଲାଟା ନାଇଁ ଦେଖିନ, ଆଉ ରୁଟି ସାଙ୍ଗେ ଆଲୁ ସବଜି ବନା ହେଇଥିଲା। ତାପରେ ଚାଲୁନ୍ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଯାହା।
ତାପରେ ନା ମୁଇଁ ସବୁ ରାନ୍ଧି ସାରିଲିନ ଆଉ ଏଇଟା ଖାଲି ଶାଗ୍ ବନାବାର୍ ଥିଲା। ଆଉ ଏଇଟା ଦେଖୁନ୍ ନୂଆ ଶାଗ୍ଟେ। ଇ ଶାଗ୍ ମୁଇଁ ନା କେବେ ଖାଇଥିଲି ନା କେବେ ରାନ୍ଧିଥିଲି। ତ ନୂଆ ପ୍ରକାରର ଶାଗ୍ ଗୁଟେ, ତ ଏଇଟା ଭଲ୍ ଲାଗ୍ସି ବୋଲିକିରି କହିଲେ, ତ ରଖୁଁ ଟିକେ ହେଲେ ନୂଆ ପ୍ରକାରର ଶାଗ୍ଟେ ଟେଷ୍ଟ କର୍ମା କେନ୍ତା ଲାଗ୍ସି କାଣା ବୋଲିକିରି ଏଇଟା ରଖିଛେଁ। ଇ ଶାଗ୍ର ନାଁ ପରେ ଭତୁଆ ଶାଗ୍ ପରେ ବୋଲେ ଏଇଟା କେନ୍ତା କରି ବନାସନ୍ ଯେ ଆମର ମା' ମାନେ ବତେଇଛନ୍, ମା' ମାନେ ମୋର୍ ଶାଶୁ ବତେଇଛନ୍। ତ କେତେଟା ଜିନିଷ୍ ମା'କେ ବି ପଚରାସି, ବାକି ଇ ଶାଗ୍ଟା ମୁଇଁ ମା' ଘରେ ବି ନାଇଁ ଖାଇ, ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଆମର ଶାଶୁ ମା'କେ ପଚରିଛେଁ କେନ୍ତାକି ରାନ୍ଧସନ୍ ବୋଲିକି। ତ ସେ ବତେଇଛନ୍ ଲେସୁନ୍ ପରଝିକିରି ସୋର୍ଷ ଟିକେ, ମାନେ ତେଲ୍ ଗରମ କରିକିରି ସୋର୍ଷ ପକେଇଦେଲି, ତାପରେ ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଯେନ୍ତା ଭାଜି ହେଲା, ତାପରେ ଏଇଟା ବାଇଗଣ ଆଉ ମାଖନ୍ ଟିକେ ଦେଇ ଦେଇଛେଁ। ବାଇଗଣ ଦେବୁ ଖାଲି ବୋଲି ଥିଲେ ଯେ ମୁଇଁ କିନି ମାଖନ୍ ଟିକେ ବାକି ଦେସି ଟେଷ୍ଟ ଲାଗ୍ବା ବୋଲିକିରି ନା ଟିକେ ଦେଇ ଦେଇଛେଁ। ଏଟା ସିଝବା ବୋଲିକିରି ଢକନ୍ ଟିକେ ଲଗେଇ ଦେଇଥିଲି। ଆଉ ତାରପରେ ଦେଖୁନ୍ ବଢ଼ିଆ ହିସାବରେ ପୁରା ସିଝିଗଲା। ସିଝିଗଲା ପରେ ତାପରେ ଟମାଟୋ ଏଡ଼୍ କରମି। ମୋତେ ଇ ଭିଡ଼ିଓ ମାନେ ଟିକେ କିନି ମୋତେ ଟିକେ ଖାସ୍ ନାଇଁ ଲାଗ୍ବାର୍, ମାନେ ନୂଆ ଅପଡ଼େଟ୍ କରିଦେଇଛେ ମୋବାଇଲଟା ବୋଇଲେ ନା ମୋର୍ ବହୁତ ଜିନିଷ୍ ତାମାନେ ଡିଲିଟ୍ ବି ହେଇଗଲା, ଯେନ୍ଟାକି ନେଟ୍ କି ଆଉ ଅପଡ଼େଟ୍ ମାରିଦେଲୁ ବୋଲେ ବହୁତ ଜିନିଷ୍ ଡିଲିଟ୍ ହେଇଯାଇଛି। ଆଉ ଭିଡ଼ିଓ ବି ଟିକେ ବ୍ୟାକ୍ କ୍ୟାମେରାଟା ତ ଭଲ୍ ଲାଗୁଛେ, କିନ୍ତୁ ଫ୍ରଣ୍ଟ କ୍ୟାମେରାଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଯେନ୍ଟା ଫ୍ରଣ୍ଟ କ୍ୟାମେରାରେ ମୁଇଁ କଥା ଲାଗିଛେ ନା, ବିଲକୁଲ ବି ଭଲ୍ ନାଇଁ ଲାଗି। ତ ହେଥିର୍ଲାଗି ବୋଲି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ନ। ଇ ନୂଆ ଅପଡ଼େଟ୍ ହେଲା ଦିନୁ ମାନେ ମୋର୍ କ୍ୟାମେରା ସେଟିଂ ଟିକେ ଯେନ୍ତା କରି ବି କର୍ମି ଏଇଟା, ଆଉ ସେଟିଂ ନାଇଁ କଲେ ଭଲ୍ ନାଇଁ ଲାଗ୍ବାର୍ ଭିଡ଼ିଓ। ଭିଡ଼ିଓ ହିଁ ତ ମାନେ ଝାପ୍ସା ଝାପ୍ସା ଦିଶୁଛେ, ଯେନ୍ଟାକି ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ତ ଦେଖୁନ୍ ତାପରେ ଟମାଟୋ ଦେଇଦେଲି। ଟମାଟୋ ସିଝି ସାରିଲା ପରେ ତାପରେ ଶାଗ୍ ପକେଇ ନେଲି। ନୁନ୍ଟା ହେନ୍ତା ଏକା ଦେଇ ଦେଇଥିଲି, ଯେତେବେଲେ ବାଇଗଣ ଆଉ ମାଖନ୍ ଦେଇଥିଲି ହେତ୍କି ବେଲେ ନୁନ୍ ଏଖା ଦେଇ ଦେଇଥିଲି ସିଝବା ବୋଲିକିରି, ଯେତ୍କି ଲାଗ୍ବାର୍ କଥା ପୁରା ଦେଇ ଦେଇଥିଲି। ତାପରେ ବଡ଼ି ଦେଇଦେଲି ଆଉ ବଡ଼ି ଦେଇ ସାରିଲା ପରେ ମିକ୍ସ କରିଦେଇକିରି ତାପରେ ଏଇଟାକେ ଟିକେ ଫେର୍ ଢକନ୍ ଦେଇଦେମା। ତ ଟିକେ ସିଝବା ତାମାନେ ହେଥିର୍ ଲାଗି ଢକନ୍ ଲଗେଇଦେମା ଇନୁ। ତ ଦେଖୁନ୍ ଦୁଇ ତିନି ଥର ଘାଟି ଦେଲି ଢକ୍କନ୍ ଲଗେଇ ଲଗେଇ। ଆର୍ ତାପରେ ଲାଷ୍ଟକେ ଦେଖୁନ୍ ଏଇଟା ଶାଗ୍ ପୁରା ରେଡ଼ି ହେଇଗଲା। ଆଉ ଦୁଇ ତିନି ଥର ଯେନ୍ ଢକ୍କନ୍ ଲଗେଇକିରି ଘାଣ୍ଟିଲା ବେଲେ ଆଉ ଭିଡ଼ିଓ ନା କରିନ। ତ ଦେଖୁନ୍ ଶାଗ୍ ଆମର୍ ରେଡ଼ି ହେଇଗଲା, ବହୁତ ବଢ଼ିଆ ଦିଶୁଛେ ଯେନ୍ତା ଦେଖୁନ୍, ଖାଇବାର୍ ଲାଗି ବି ବଢ଼ିଆ ଲାଗୁଥିଲା। ତାପରେ ଦେଖୁନ୍ ଆଉ ଗୋଟେ ତରକାରୀ ନୂଆ ହିସାବରେ ବନଉଛେଁ ତରକାରୀ। ବିନ୍ସ ଥିଲା ବେଲେ ଆଉ ପନିପରିବା କିନି କୋବି କୁବା କିଛି ବି ନାଇଁ ଥାଇ ବେଲେ କାଣା ତରକାରୀ ବନାମି, ବିନ୍ସକେ କେନ୍ତା କର୍ମି ବୋଇଲି। ଆଉ ଦାଦା ବତେଇଥିଲେ ଗୋଟେ ପ୍ରକାରରେ ବନାବାର୍ ଲାଗି। ତ ଏଇଟା ମୁଇଁ ଦେଖୁନ୍ ବିନ୍ସ, ଆଲୁ ଆଉ ଗାଜରକେ ତେଲରେ ପୁରା ଭଲସେ ଭାଜି ଦେଇଛେଁ। ଆଉ ଏଇଟା ଯେନ୍ତା ଦେଖଉଛେଁ ଆପଣମାନଙ୍କୁ ପେଷ୍ଟ, ଏଇଟା ହେଉଛି ପିଆଜ ଆଉ ଟମାଟୋର ପେଷ୍ଟ, ଯେନ୍ଟାକି ପିଆଜ ଆଉ ଟମାଟୋକେ ତେଲରେ ପହିଲା ଭାଜି ନେଲି ଆଉ ଥଣ୍ଡା କରିଦେଲି ଆର୍ ସେଥିର ପେଷ୍ଟ ବନେଇଦେଲି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା ଏଇଟା। ଆଉ କେବେ ଗୁଟେ କିନି ଆପଣମାନଙ୍କୁ ମୁଇଁ ଇ ରେସିପି ସେୟାର କରିମି, ଦେଖିବେ ପୁରା ଫୁଲ୍ ଭିଡ଼ିଓ, ତାମାନେ କେତେ କେତେ ପରିମାଣରେ କାଣା କାଣା ଦେଇଥିଲି ଯେ କିନି ସବୁ ଆପଣମାନଙ୍କୁ ଟାଇମ୍ ଦେଖିକିରି ଇ ରେସିପିଟା ସେୟାର କର୍ମି। ଆର୍ ନିଶ୍ଚୟ ଆପଣମାନେ ବନାବେ ଏନ୍ତା ହିସାବରେ, ବହୁତ ହି ବଢ଼ିଆ ଲାଗ୍ସି। ପନିରରେ ବି କିନି ଏନ୍ତା ଟମାଟୋ ଆଉ ପିଆଜକେ ଭାଜି ଦେଇକିରି ନା ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ଦେଲେ ନା ପନିର ବି ବହୁତ ବଢ଼ିଆ ଟେଷ୍ଟି ବନସି। ତ ଦେଖୁନ୍ ଏଇଟା ମୁଇଁ ତେଲ ଗରମ କରିକିରି ତାପରେ ଏଇଟା ସେ ପେଷ୍ଟକେ ପକେଇ ନେଲି। ତାପରେ ଏଇନେ ମିର୍ଚା ପାଉଡ଼ର ଟିକେ, ମାନେ କାଶ୍ମୀରୀ ଲାଲ ମିର୍ଚ ମୁଇଁ ସବୁବେଲେ ୟୁଜ୍ କର୍ସି, ତ କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇ ନେଲି, ଅଧା ଚାମଚ ହେବା। ଆଉ ତାପରେ ମିଟ୍ ମସଲା ଟିକେ, ମାନେ ବେଶୀ ନାଇଁ, ମିଟ୍ ମସଲା ବି ହେନ୍ତା ଅଧା ଚାମଚ ହିଁ ହେବା। ହଁ, ତ ଏଇଟା ମିଟ୍ ମସଲା ବି ଅଧା ଚାମଚ ଦେଇଦେଲି। ଆଉ ଏଟାକେ ମିକ୍ସ କରିଦେମା। ଏଟାକେ ବେଶୀ ବି ଭାଜବାର୍ ନାଇଁନ ଆମର୍, କାଇଁଥିର୍ ଲାଗି ବୋଇଲେ ଟମାଟୋ ପିଆଜକେ ହେନ୍ତା ଏକା ମୁଇଁ ଭାଜିକିରି ହିଁ ପେଷ୍ଟ ବନେଇଥିଲି। ତ ହେଥିର୍ ଲାଗି ଏଟାକେ ବେଶୀ ନା ଭାଜବାର୍, ଜଷ୍ଟ ଟିକିଏ ଭାଜିଦେଲି। ଆଉ ଯାହା ଦେବାର୍ କଥା ଏଇଟା ଗରମ ମସଲା ବି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ଆଉ ଏଇନା କସ୍ତୁରୀ ମେଥି ବି ଟିକିଏ ମୁଇଁ ଏଡ଼୍ କରିଛେଁ।
ତ ମାନେ ଦେଖୁନ୍, ପୁରା ଫୁଲ୍ ରେସିପି ଦେଖାମି ବେଲେ କିନି ଆପଣମାନେ ଜାନିପାରିବେ କେନ୍ତା କେନ୍ତା କରି କେତେ କେତେ କାଣା କାଣା ଦେଇଛେଁ ଯେ। କସ୍ତୁରୀ ମେଥି ବି ଜଷ୍ଟ ଟିକିଏ ନ ଆଡ଼୍ କରିଛେଁ। ଦେଖୁନ୍, ଖାଲି ତାର ଫ୍ଲେଭର୍ ଲାଗି ବୋଲିକିରି। କସ୍ତୁରୀ ମେଥିର ଫ୍ଲେଭର୍ଟା କିନି ବହୁତ ବଢ଼ିଆ ଲାଗ୍ସି, ଭୁଜିରେ ଯେନ୍ତା ଟେଷ୍ଟ ଲାଗ୍ସି ନା, ହେନ୍ତା ଟେଷ୍ଟ ଆଏସି। ଆଉ ଏନ୍ତା କରି ଯେନ୍ ବନେଇଥିଲି ତରକାରୀ ବି ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ତ ସେଟାକେ ଦେଖୁନ୍, ବେଶୀ ନାଇଁ ଭାଜି, ଜଷ୍ଟ ଟିକେ ଭାଜିକିରି ତାପରେ ଯେନ୍ଟା ମୁଇଁ ଭାଜିକିରି ରଖିଥିଲି ତେଲରେ ପୁରା ସିଝି ଯାଇଥିଲା, ତ ସେଟାକେ ସବୁ ପକେଇ ନଉଛେଁ। ଆଉ ଏଇଟା କିନି ଟିକେ ପାଏନ୍ ପାଏନ୍ କଲେ ବି ଚଲ୍ସି, ଆଉ ପୁରା ଶୁଖା ରଖ୍ଲେ ବି ଚଲ୍ସି, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଇନୁ ଯଦି ଆପଣମାନେ ଟମାଟୋ ସସ୍ ଟିକେ ଆଡ଼୍ କରିଦେବେ ବୋଲେ ଆଉ ଟିକେ ଟେଷ୍ଟି ବନ୍ସି। ଆଉ ଖାଲି ଇଟା ସାଧା ସନ୍ତୁଲି ଦେଇଛେଁ ମୁଇଁ, ମାନେ ଶୁଖା ଶୁଖା କରି ନେଇଛେଁ। ଆଉ ଟମାଟୋ ସସ୍ ଦେଲେ ଟିକେ ତାମାନେ ଯେନ୍ ଲୁଥ୍ ଲୁଥିଆ ଟାଇପ୍ର କରବେ ବୋଇଲେ କିନି ଭଲ୍ ଲାଗ୍ସି। ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ବନିଥିଲା। କେବେ ଗୁଟେ ସେୟାର କରମି ଏଇଥର ରେସିପି, ଲେକିନ୍ ଭାବିଛେଁ ପୁରା ସେୟାର କରମି ବୋଲିକିରି। ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆପଣମାନେ ସେନ୍ତା ହିସାବରେ ବନାବେ, ମୁଇଁ ରେସିପି ସେୟାର କରମି। ଆଉ ଏଇଟା ଦେଖିକିରି ବି ଜାନିପାରୁଥିବେ କେନ୍ତା କେନ୍ତା କାଣା କାଣା ବନେଇଛେଁ ଯେ, ଖାଲି କେତେ ଦେଇଛେଁ ଜାନି ନାଇଁ ପାରୁଥିବେ।
ବିନ୍ସ ଆର୍ ଆଲୁକେ ହେନ୍ତାକେ ତରକାରୀ ବନେଇ ଦେଇଛେଁ, ଯେନ୍ତାକି ବହୁତ ହି ଟେଷ୍ଟି ବନସି। ଆଉ ଦିନେ ବି ବନେଇଥିଲି, ବହୁତ ହି ବଢ଼ିଆ ବନିଥିଲା। ବାକି ଏଥର ମୁଇଁ ରେସିପି କିଛି ବି ଭଲସେ ତାମାନେ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିନ। ତ ତାପରେ ଇହାଚିନ୍ ଆମେ ଯିମୁ, ଆମର୍ ପାଖେ ଗଣପତି ପାଖେ ହିଁ କିନି ଗୁଟେ ବଢ଼ିଆ ମଲ୍ଟେ ଖୋଲିଛେ, ଯେନ୍ଟାକି ଜୁଡିଓ ତାର୍ ନାଁ, ଖାଲି ଗ୍ଲାସ୍ରେ ବନିଛେ, ଗ୍ଲାସ୍ ହାଉସ୍ ତାମାନେ। ତ ସେନ୍କେ ଯିମୁ। ତ ଇହାଚିନ୍ ମୁଇଁ ବାହାରି ଯାଏସି ଆଉ ବାହାରିକି ଯାଉଛୁଁ, ଆର୍ ସେନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଜୁଡିଓ ନେ। ତ ଏଇଟା ହଉଛି ବାହାରର ଭ୍ୟୁ। ଦେଖୁନ୍, ପୁରା ସବୁ ମାନେ ଗ୍ଲାସ୍ରେ କେନ୍ତା ବହୁତ ବଢ଼ିଆ ହିସାବରେ ବନେଇଛେ, ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗୁଛେ। ସବୁଆଡ଼େ ଗ୍ଲାସ୍ ଲାଗିଛେ। ଖାଲି ଦେଖୁନ୍, ପିଲର ଅଛି ଆଉ ପିଲରରେ ଗ୍ଲାସ୍ ଲାଗିଛି। ଗ୍ଲୋରି ହେଟା ଆଗେ ଯାଇକିରି ବୁଲୁଥିଲା। ଆଉ ତାପରେ ଏଇଟା ଆମେ ଗଲୁ ଆଉ ତଲର ଫ୍ଲୋରରେ ନାଇଁ ଦେଖି, ପହିଲା ଆମେ ମଝିର ଫ୍ଲୋର୍କେ ଗଲୁ। ନାଇଁ, ମଝି ନାଇଁ, ପହିଲା ଆମେ ପୁରା ଥାର୍ଡ଼ ଫ୍ଲୋର୍କେ ଗଲୁ। ତ ଏଇଟା ଦେଖୁନ୍, ଲିଫ୍ଟ ଚାଲୁଥିଲା, ମାନେ ଲିଫ୍ଟରେ ଯାଉଥିଲେ ସମସ୍ତେ, ଆମେ କିନ୍ତୁ ପାଉଚ ଆଡ଼ୁ ଗଲୁ। ଆଉ ଲିଫ୍ଟରେ କେନ୍ତା ଅଛି କିନି, ମତେ କିନି କେନ୍ତା ଗୋଟେ ଲାଗ୍ସି, ମାନେ ଲିଫ୍ଟରେ ଯେତେବେଲେ ଉପରକେ ଉଠ୍ସି କିନି ମୋର୍ ମୁଡ଼୍ କେନ୍ତା ବୁଲାଲା ଏନ୍ତା ଲାଗ୍ସି। କାଣା ପ୍ରୋବ୍ଲେମ୍ ହେସି ଯେ କି ଜାନିଛି ମତେ, ବାକି ହେନ୍ତା ହିଁ ହେସି। ତ ଏଇଟା ଦେଖୁନ୍, ଆମେ ଉପରେ ଥାର୍ଡ଼ ଫ୍ଲୋର୍କେ ଗଲୁ ଯେନ୍ଟା। ତ ଇନୁ ଖାଲି ଜେଣ୍ଟସ୍ ମାନଙ୍କରଟା ଥିଲା, ଯେନ୍ଟାକି ଗ୍ଲୋରିର ବାପା ଡ୍ରେସ୍ଟେ ଆନଲେ ତାଙ୍କର୍, ଆଉ ଗେଞ୍ଜି ଆନଲେ ଆଉ ମୋଜା। କେନ୍ତା ପଡ଼ବା ଯେ ନେଇଥିସି ବୋଇଲେ, ଆଉ କିନି ଆସିଥିଲୁ ତ ବୋଇଲେ କିନି କେନ୍ତା ପଡ଼ବା ନେଇଥିସି କହିକିରି ଧରଲେ ସେ। ଆଉ ଇମାନେ ଇଟା ନା ତାଙ୍କର ନିଜର ପ୍ରଡ଼କ୍ଟ, ତାମାନେ ନିଜର କମ୍ପାନୀ ଏ, ନିଜେ ଜୁଡିଓ କମ୍ପାନୀ ନିଜରଟା, ଆଉ ସେଟା ହିଁ ସବୁ ରଖିଛନ୍ ବୋଲିକିରି କହୁଥିଲେ ଗ୍ଲୋରିର ବାପା ହେଟା। ଆଉ ଲିଫ୍ଟ ଦେଖୁନ୍, ପୁରା ଗ୍ଲାସ୍ରେ, ଲିଫ୍ଟ ବି ଗ୍ଲାସ୍ରେ ହିଁ ପୁରା ବନିଥିଲା, ଯେନ୍ଟାକି ତାମାନେ ଲିଫ୍ଟ ଯେନ୍ତା କଭର୍ ନାଇଁ ଥିସି କାଣା ଗ୍ଲାସ୍ର ଲାଗି ବୋଲିକିରି ଲିଫ୍ଟରେ କିଏ କିଏ ଯାଉଛନ୍ ଆଉଛନ୍ କାଣା ସବୁ ଦେଖିବେ, ତାମାନେ ଗ୍ଲାସ୍ ସିଷ୍ଟମ୍ କରିଛନ୍, ଯେନ୍ଟାକି ଗ୍ଲୋରି ଦେଖିକିରି କିନି ମୁଇଁ ଗଲାବେଲେ ଲିଫ୍ଟରେ ହିଁ ଯିମି ବଏଲା, ଆଉ ଗଲାବେଲେ ଲିଫ୍ଟରେ ହିଁ ସେ ଗଲା ତଲକେ। ତ ତାପରେ ଆମେ ଇନୁ ଆନା ଜାନା କରୁଥିଲେ ଟିକେ, ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ଆମେ ଯାହା ସବୁ ଘିନିଥିଲୁ ସେଟା ଗ୍ଲୋରି ଲିଫ୍ଟରେ ତଲକେ ଉତିରଲା। ଆଉ ତାପରେ ଏଇଟା ଯେନ୍ଟା ସପିଂ କରିଥିଲା ଆନଲା। ଆଉ ବେଗ୍ ଯେନ୍ ଦେଇଛନ୍ ଦେଖୁନ୍, ପେପରର ବେଗ୍, ହେ ପେପରର ବେଗ୍ 10 ଟଙ୍କା ଲେଖାଏଁ ନଉଛନ୍ ବୁଆ। ସେ ପେପରର ବେଗ୍ ଆନିକିରି ଦିନେ ବି ୟୁଜ୍ କରି ନି ପାର, ଚିରିଯିବା, ଓଜନ ଜିନିଷ୍ କିଛି ରଖିଲେ ସେଟା ଫାଟିଯିବା, ସେଟାକେ 10 ଟଙ୍କା ନଉଛନ୍। ତ ସେଟା ଧରିକି ତ ପଲେଇ ଆଇଲୁ। ବାଟେ ଆଇଲା ବେଲେ ସେ ଜିଦ୍ କଲା ଯେ ମୁଇଁ ଆଇସ୍କ୍ରିମ୍ ଖାଇମି। ଆର୍ ଆଇସ୍କ୍ରିମ୍ ଯେନ୍ଟା ଘିନା ହେଲା, ସେ ଆଇସ୍କ୍ରିମ୍ର ଖାଡ଼ିଟା ଟିକେ ଛୋଟ୍ ଥିଲା। ଖୁଲିଦେଲେ ଯେତେବେଲେ, ତ ଖୁଲି ସାରିଲେନ, ଖାଡ଼ି ଛୋଟ୍ ଅଛେ, ଖାଡ଼ି ଛୋଟ୍ ଅଛେ, ମୁଇଁ ଧରି ନା ପାରେ, ମୁଇଁ ହେଟା ନାଇଁ ଖାଏଁ ବଏଲା। ଆଉ ଜିଦ୍ କଲା ହେଟା, ଆର୍ ସେନୁ ପଲେଇ ଆଉଥିଲା, ମୁଇଁ ନାଇଁ ଖାଏଁ, ନାଇଁ ଖାଏଁ ବୋଲିକିରି। ତ ସେ ଆଇସ୍କ୍ରିମ୍ଟା ଗ୍ଲୋରିର ବାପା ମତେ ଆନିଦେଲେ। ଆଉ ତାର୍ ଲାଗି ମତେ ହେନ୍ତା ବି ଆଇସ୍କ୍ରିମ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଆଉ ବାକି ତାର୍ ଲାଗି ବୋଲିକିରି ଖାଇବାର୍କେ ପଡ଼ଲା। ଆଉ ତାର୍ ଲାଗି ଫିର୍ ଅଲଗା ଆଇସ୍କ୍ରିମ୍ ଘିନିଦେଲେ, ଯେନ୍ଟାକି ମ୍ୟାଙ୍ଗୋ ବାଲା ନାଇଁ ବଏଲା, ଚୋକୋବାର୍ ଫେର୍ ଘିନିଦିଅ ବଏଲା। ପହିଲା ମ୍ୟାଙ୍ଗୋ ବାଲା ବୋଲିଥିଲା, ତାପରେ ଫେର୍ ଚୋକୋବାର୍ ଘିନିଦିଅ ବଏଲା। ଚୋକୋବାର୍ ଆଇସ୍କ୍ରିମ୍ଟେ ଧରଲା ଆଉ ତାପରେ ଆମେ ପଲେଇ ଆଇଲୁ ଘରକି। ତ ଆଜିର୍ ଲାଗି ଏନ୍ତା ଭିଡ଼ିଓଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।